ଆପଣ କାହିଁକି ସବୁବେଳେ ହ୍ୟାଲୋ, ହାଏ, ଜୟ ଶ୍ରୀକୃଷ୍ଣ କହିକି ଆସେ, ଆଜି କ'ଣ ଏଇଟା ନେଇ ପଳେଇ ଆସିছে? ନିଶ୍ଚିତ ଆପଣମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀକୃଷ୍ଣ। ଆଜିକା ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏଇ ଯେଉଁଟା ଦେଖୁଛନ୍ତି ଇନଗ୍ରିଡ଼ିଏଣ୍ଟସ୍, ଏଇଟା ଆପଣମାନଙ୍କ ପାଇଁ। ଏଇ ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଜଷ୍ଟ 15 ମିନିଟ୍ରେ। ଏ ଯେଉଁ ଗାଲ ଦେଖୁଛନ୍ତି, ଲାଲ ଟମାଟର ଆଉ ଲାଲ ଟମାଟର ନା ନା, ଲାଲ ଟମାଟର ନୁହଁ। ଏଇଟା ସ୍ମୁଥ୍ କରିବ ଆଉ ଆପଣଙ୍କ ଫେସ୍କୁ ବ୍ରାଇଟନିଂ କରିବ। ଆସନ୍ତୁ, ମୁଁ ଏଥିରେ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ମିଶାଇଛି ଆପଣମାନଙ୍କୁ ନିଶ୍ଚିତ କହିବି। ଆପଣମାନେ ଜାଣିଛନ୍ତି, ଏଇଟା ବି ମୋ କିଚେନ୍ ଦେଖୁଛନ୍ତି। ଆପଣମାନଙ୍କ କିଚେନ୍ରେ ମୁଁ ଯାହା ବି ଏଇଟା ୟୁଜ୍ କରିଛି, ଆପଣମାନଙ୍କ ପାଇଁ ସବୁ ଆଭେଲେବୁଲ୍ ଅଛି। ବାସ୍ ଆପଣମାନେ କିଛି ଆଇଡ଼ିଆ ଖର୍ଚ୍ଚ କରିକି ଆପଣମାନେ ତାକୁ ୟୁଟିଲାଇଜ୍ କରୁନାହାନ୍ତି। ଆପଣମାନେ ଯଦି ନିଜ ନିଜ ୟୁଟିଲାଇଜ୍ କରିଦେବେ, ତାହେଲେ ଆମେମାନେ କାହିଁ ଅଛି, ମାନେ ମୁଁ କାହିଁ ଅଛି ଆପଣମାନଙ୍କ ପାଇଁ? ଠିକ୍ ଅଛି, ବୁଝୁଛନ୍ତି ତ? ତ ମୁଁ ଆପଣମାନଙ୍କୁ ଅଛି ଏଇଟା ଜଣାଇବା ପାଇଁ। ଛାଡ଼ନ୍ତୁ ସେ କଥା, ଜଷ୍ଟ ମଜା କରୁଥିଲି। 1 ଟି ସ୍ପୁନ୍ ବେସନ ନେବେ, କରିବେ ହଳଦୀ, ହନି, ରୋଜ୍ ୱାଟର୍ କରିବେ, 1 ଟି ସ୍ପୁନ୍ ଆଲୋଭେରା ଜେଲ୍। ମୁଁ ପ୍ଲାଣ୍ଟ ବେସ୍ ନେଇଛି। ଆପଣଙ୍କ ପାଖରେ ଯଦି ପ୍ଲାଣ୍ଟ ବେସ୍ ଆଭେଲେବୁଲ୍ ନଥିବ, ମାର୍କେଟରେ ଥିବା ଯେଉଁଟା ମିଳେ ସେଇଟା ଆପଣ ନେଇପାରିବେ। ଏବେ ଟିକେ ଆଡ଼୍ କରିଦେବା ପାଣି, ଭଲସେ ମିକ୍ସ କରିଦେବା। ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଅଛି ବେସନ। ଆପଣମାନେ ଜାଣିଛନ୍ତି, ଆପଣଙ୍କ କିଚେନ୍ରେ ବେସନ ଆଭେଲେବୁଲ୍ ଥିବ। ଖାଲି ପକୁଡ଼ି କରି ଖାଇଦେଲେ ହେବନି, ତା ଦେହରୁ କିଛି କିଛି ବାହାର କରି ଫେସ୍ରେ ବି ଲଗାନ୍ତୁ। ଗୋଟେ ଗୁଳିରେ ଦୁଇଟା ଶିକାର, ଗୋଟେ ଫେସ୍ କ୍ଲିନ୍ ହେଇଯିବ, ଭିତରେ ପକୁଡ଼ି ବି କରି ଖାଇପାରିବେ। ଛାଡ଼ନ୍ତୁ ସେ କଥା। ଫାର୍ଷ୍ଟ ମୁଁ ଏଥିରେ ନେଇଛି 1 ଟି ସ୍ପୁନ୍ ବେସନ। ବେସନ ଜାଣିଛନ୍ତି, ଏକ୍ସେସ୍ ଯେଉଁ ଅଏଲ୍ ଥାଏ ମୁହଁରେ ତାକୁ କଣ୍ଟ୍ରୋଲ୍ କରେ ଆଉ ଫେସ୍କୁ ସ୍ମୁଥ୍ ରଖେ ଆଉ ହାଇଡ୍ରେଟ୍ ବି ରଖେ ବେସନ, ଆଉ ବ୍ରାଇଟନିଂ ବି କରେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଥିରେ ଆଡ଼୍ କରିଛି, ଜାଣିଛନ୍ତି ଆପଣମାନେ, ହଳଦୀ ଫେସ୍ ପାଇଁ ବହୁତ ପ୍ରକାର ଆଣ୍ଟିବାୟୋଟିକ୍ ଟାଇପ୍ର ହଳଦୀ କାମ କରେ। ଆମ ଶରୀରରେ ବି ଆମେ ହଳଦୀ କ୍ଷୀର ପିଉ, ହଳଦୀ ଯେଉଁଠି ଘା ଫା ହେଇଯାଏ ଆମେ ତାକୁ ଲଗେଇଲେ ବି ସେ ଭଲ ହେଇଯାଏ। ଆପଣମାନେ ଜାଣିଛନ୍ତି ହଳଦୀ କେତେ ଉପକାର ଆମ ପାଇଁ। ତ ହଳଦୀ ବି ବ୍ରାଇଟନିଂ କରେ ଫେସ୍କୁ ଆଉ ଆମ ମୁହଁରେ ଯେଉଁ ଡେଡ୍ ସ୍କିନ୍ ବଗେରା ଥାଏ ତାକୁ ରିମୁଭ୍ କରିବାରେ ବି ହଳଦୀ ସାହାଯ୍ୟ କରେ। ତାପରେ ରହିଲା ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ମଧ୍ୟ ଆଡ଼୍ କରିଛି ହନି। ଆଉ ହନି ତ ଜାଣିଛନ୍ତି ଜବରଦସ୍ତ ଫେସ୍ ପାଇଁ, ଆଉ ଫେସ୍ରେ ଯାହା ବି ଆମର କଳା ଦାଗ ଥାଏ ତାକୁ ରିମୁଭ୍ କରିଥାଏ ହନି। ଆଉ ରହିଲା ମୁହଁକୁ ନରିଶମେଣ୍ଟ କରିଥାଏ। ନେକ୍ସଟ ଇନଗ୍ରିଡ଼ିଏଣ୍ଟସ୍ ହେଲା ଆପରେ ମୁଁ ୟୁଜ୍ କରିଛି ରୋଜ୍ ୱାଟର୍। ଆଉ ରୋଜ୍ ୱାଟର୍ ଜାଣିଛନ୍ତି, ଆଜ୍ ଏ ଟୋନର୍ ଆପଣ ରୋଜ୍ ୱାଟର୍ ୟୁଜ୍ କରିପାରିବେ। ଆଉ ରୋଜ୍ ୱାଟର୍ ଆଉ ମୁହଁକୁ କ୍ଲିନ୍ କରିବାରେ ସାହାଯ୍ୟ କରିଥାଏ ଆଉ ଫେସ୍କୁ ସ୍ମୁଥ୍ ବି କରିଥାଏ ଆଉ ଆମ ଫେସ୍ରେ ଯାହା ବି ଡାର୍ଟି ଜିନିଷ ଥାଏ ତାକୁ କ୍ଲିନ୍ କରିବାରେ ରୋଜ୍ ୱାଟର୍ ସାହାଯ୍ୟ କରେ। ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆଲୋଭେରା। ଆଉ ଆଲୋଭେରା ତ ଜାଣିଛନ୍ତି ଆପଣମାନେ, ଜବରଦସ୍ତ ଫେସ୍ ପାଇଁ। ଫେସ୍ରେ ଯାହା ବି ବ୍ଲାକ୍ ସ୍ପଟ୍ ବଗେରା ଥାଏ ତାକୁ ରିମୁଭ୍ ଜଲ୍ଦି ଜଲ୍ଦି କରିଦିଏ। ଆଉ ରହିଲା ଆମ ଫେସ୍ ବି ସ୍ମୁଥ୍ ବି କରେ, ଡେଡ୍ ସ୍କିନ୍କୁ ବି କ୍ଲିନ୍ କରେ ଆଉ ହାଇଡ୍ରେଟ୍ ବି। ସବୁ ଇନଗ୍ରିଡ଼ିଏଣ୍ଟସକୁ ନେଇଯିବେ, ନେଇକି ଭଲସେ ୟାକୁ ମିକ୍ସ କରିଦେବେ, ଟିକେ ପାଣି ଆଡ଼୍ କରିଦେବେ। ମୁଁ ଆପଣଙ୍କୁ ଦେଖେଇଛି ଏଇଟା କେମିତି କ'ଣ ମୁଁ ୟୁଜ୍ କରିଛି, ମୁଁ ଆପଣଙ୍କୁ ଦେଖେଇଛି। ଆପଣ ସେମିତି ଟିକେ ପାଣି ଆଡ଼୍ କରିକି ଆପଣ ତାକୁ ଭଲସେ ମିକ୍ସ କରିଦେବେ। ମିକ୍ସ କଲା ପରେ ଆପଣ ଫେସ୍ରେ ଲଗେଇ ଆପଣ ଭଲସେ ଏଣ୍ଟାୟାର ଫେସ୍ ସହିତ ନେକ୍ରେ ବି ଲଗେଇବେ, କାହିଁକିନା ଫେସ୍ ଖାଲି ବ୍ରାଇଟ୍ ହେଲେ ହେବନି, ତା ସହିତ ନେକ୍ ବି ହେବା ଜରୁରୀ। ଭଲସେ ଏଣ୍ଟାୟାର ଫେସ୍ରେ ଆପଣ ଲଗେଇଦେବେ। ଏଇଟା ଯେହେତୁ ନ୍ୟାଚୁରାଲ୍, ଏଥିରେ କିଛି ବି କେମିକାଲ୍ ନାହିଁ। ଆପଣ ଆଖି ସାଇଡ଼୍ରେ ଲଗେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦେଖିଲେ, ଭଲସେ ଲଗେଇଦେଲେ। ବେକରେ ବି ଆପଣମାନେ ଭଲସେ ଲଗେଇଦେବେ। ଫେସ୍ କ୍ଲିନ୍ ହେବା ସହିତ ନେକ୍ ବି କ୍ଲିନ୍ ହେବା ନିହାତି ଜରୁରୀ। 15 ମିନିଟ୍ ଦେଖନ୍ତୁ, ଏ 15 ମିନିଟ୍ ହେଇଯାଇଛି। ମୁଁ ମୁହଁକୁ ଭଲସେ କ୍ଲିନ୍ କରି ପଳେଇ ଆସିଛି। କ୍ଲିନ୍ କରି ଆପଣ ଏମିତି ଟ୍ୟାପ୍ ଟ୍ୟାପ୍ କରିକି ମୁହଁକୁ ଡ୍ରାଏ କରିଦେବେ। ଦେଖନ୍ତୁ ଏବେ ମୋ ମୁହଁ। ଦେଖିପାରୁଥିବେ, କିଛି ବି ଏବେ ମୁହଁରେ ଲଗେଇନି, କେତେ ଗ୍ଲୋ କରୁଛି। ଆପଣମାନେ ୟାକୁ ଗୋଟେ ସ୍କ୍ରବ୍ ଟାଇପ୍ର ବି ୟୁଜ୍ କରିପାରିବେ। ଡେଲି ଯଦି ୟୁଜ୍ କରିବେ, ଆପଣଙ୍କୁ ବହୁତ ବେନିଫିଟ୍ ଦେବ। ଆପଣ ଲଗେଇ ସାରିଲା ପରେ ଯେତେବେଳେ ଡ୍ରାଏ ହେଇଯିବ, ଆପଣ ଗୋଟେ ପାଣିରେ ଏମିତି ହାତକୁ ଡିପ୍ କରିକି ହାଲକା ହାଲକା ସର୍କୁଲାର ମୋସନ୍ରେ ଏମିତି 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 କରିକି ଆପଣ ସ୍କ୍ରବ୍ ବି କରିପାରିବେ। ଆପଣଙ୍କୁ କୌଣସି ସ୍କ୍ରବ୍ କିଣିବାକୁ ପଡ଼ିବନି। ଆପଣମାନେ ବିଲିଭ୍ ମି, ଆପଣମାନେ ଯଦି ୟାକୁ ଡେଲି ୟୁଜ୍ କରୁଛନ୍ତି ବେଶୀ ବେନିଫିଟ୍ ହେବ। ଆଉ ଆପଣମାନେ ସପ୍ତାହରେ ଥରେ ଥରେ ୟୁଜ୍ କରିପାରିବେ, ତାହେଲେ ଆପଣମାନଙ୍କ ପାଇଁ ବି ଭଲ। ଆପଣମାନେ ଯଦି ଡେଲି ୟୁଜ୍ କରିବେ ଆହୁରି ଭଲ।
ଆପଣମାନେ ତ ଦେଖିଲେ ମୁଁ କ'ଣ କେମିତି ଲଗେଇଲି ଆଉ କ'ଣ କେମିତି ରେଜଲ୍ଟ ଆପଣମାନଙ୍କ ସାମ୍ନାରେ ଦେଖିଲେ ତ ଆପଣମାନେ। ଆଉ ହଁ, ଗୋଟେ କଥା, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆପଣମାନେ ଯଦି ନ କରିବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ କେମିତି ଯିବ ଆଉ ଆପଣମାନେ କେମିତି ଦେଖିବେ? ଆପଣମାନେ ଚାହୁଁଛନ୍ତି ଏମିତି ଆଗକୁ ଯଦି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ, ତାହେଲେ please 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 like, subscribe କରିଦିଅନ୍ତୁ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଇ ବାଇ, ଦେଖା ହେବା ଗୋଟେ ବ୍ଲଗ୍ରେ।